ଯେତେବେଳେ ଛୋଟ ଛୁଆମାନଙ୍କର ପ୍ରଥମ କରି ଦାନ୍ତ ଉଠେ, ସେତେବେଳେ ସେମାନଙ୍କୁ ବହୁତ କଷ୍ଟ ହୋଇଥାଏ। ଏହି କାରଣରୁ ଛୁଆମାନେ ବାରମ୍ବାର କାନ୍ଦିଥାନ୍ତି। ଛୁଆମାନଙ୍କର ଏହି ଯନ୍ତ୍ରଣା ଦେଖି ପିତାମାତାମାନେ ମଧ୍ୟ ବିଚଳିତ ହୋଇପଡ଼ନ୍ତି। ତେବେ ଏହି ଯନ୍ତ୍ରଣା ସମୟରେ ଡାକ୍ତରମାନେ କ୍ୟାଲସିୟମ ଏବଂ ଭିଟାମିନ୍ D3 ନେବାକୁ ପରାମର୍ଶ ଦିଅନ୍ତି। ଶିଶୁ ବିଶେଷଜ୍ଞମାନଙ୍କ ଅନୁଯାୟୀ ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ଆଗରୁ ଯଦି ଏଭଳି କିଛି ପଦକ୍ଷେପ ନିଆଯାଏ, ତେବେ ଯନ୍ତ୍ରଣାରୁ ବହୁ ପରିମାଣରେ ମୁକ୍ତି ମିଳିପାରିବ। ଯଦି ଆପଣମାନଙ୍କ ଛୁଆର ମଧ୍ୟ ଦାନ୍ତ ଉଠୁଛି, ତେବେ ବିଶେଷଜ୍ଞମାନଙ୍କ ଦ୍ୱାରା କୁହାଯାଇଥିବା ଏହି ପଦ୍ଧତିକୁ ଆପଣ ଅନୁସରଣ କରିପାରିବେ। ଶିଶୁକୁ ମାଲିସ କରିବା ଦ୍ୱାରା କେବଳ ହାଡ଼ ମଜବୁତ ହୁଏ ନାହିଁ, ବରଂ ଦାନ୍ତ ଉଠିବା ସମୟରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏଥିପାଇଁ ଯେତେବେଳେ ବି ଶିଶୁକୁ ମାଲିସ କରୁଛନ୍ତି, ଶିଶୁର ପାଦ ଏବଂ ମୁଣ୍ଡକୁ ଘଷନ୍ତୁ। ଏହା କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ। ଏହା ସହ ଶିଶୁଟି ଯନ୍ତ୍ରଣା ସହିବାକୁ ଶକ୍ତି ପାଏ। ଶିଶୁମାନଙ୍କ ପାଇଁ ଭଲ ନିଦ ନିହାତି ଜରୁରୀ। ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଶୋଇବାକୁ ଦିଆଯିବା ଉଚିତ, କାରଣ ଶିଶୁ ଯେତେ ଅଧିକ ଶୋଇଥାଏ, ଯନ୍ତ୍ରଣା ସେତେ କମ୍ ହୋଇଥାଏ। ଦାନ୍ତ ଉଠିବା ସମୟରେ ଶିଶୁକୁ ନିଦରୁ ଜବରଦସ୍ତ ଉଠାନ୍ତୁ ନାହିଁ। ଦାନ୍ତ ଉଠିବା ସମୟରେ ଶିଶୁକୁ ତରଳ ଜିନିଷ ଖାଇବା ପାଇଁ ଦିଅନ୍ତୁ। ଏହି ସମୟରେ କ୍ଷୀରକୁ ଫ୍ରିଜରେ ରଖି ବୋତଲରେ ଭର୍ତ୍ତି କରି ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁମାନଙ୍କ ମାଢ଼ିରେ ଥଣ୍ଡା ଅନୁଭବ ହେବା ସହ କମ୍ ଯନ୍ତ୍ରଣା ହୋଇଥାଏ। ଶିଶୁମାନଙ୍କ ପାଇଁ ମହୁ ବେଶ ଲାଭଦାୟକ ହୋଇଥାଏ। ମହୁ ଖାଇବା ଦ୍ୱାରା ଶିଶୁର ଦାନ୍ତ ମାଢ଼ି ମଜବୁତ ହୁଏ। ତେଣୁ ଛୁଆମାନଙ୍କୁ ମହୁ ଖୁଆଇବା ସହ ଏହାକୁ ସେମାନଙ୍କ ମାଢ଼ିରେ ମସାଜ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।